ଲାଞ୍ଚ_ନେଇ_ଗିରଫ_ହେଲେ ସୁକିନ୍ଦା ଥାନା ଏଏସଆଇ। 4000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଗିରଫ ହୋଇଛନ୍ତି ସୁକିନ୍ଦା ଥାନା ଏଏସଆଇ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଏଏସଆଇ ଅଭୟ କୁମାର ନାୟକ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଝାମ୍ପି ବସିଥିଲା କଟକ ଭିଜିଲାନ୍ସ ଟିମ୍। ଏକ ପାରିବାରିକ ମାମଲାର ରଫାଦଫା କରିବା ପାଇଁ କଳିଙ୍ଗନଗର ନୀଳାଞ୍ଚଳ ପ୍ଲାଣ୍ଟ ସାମ୍ନାରେ 4000 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିଥିଲେ। ଏଏସଆଇ ଅଭୟ କୁମାର ନାୟକଙ୍କୁ ଗିରଫ କରାଯାଇ କଟକ ଭିଜିଲାନ୍ସ ଅଫିସକୁ ନିଆଯାଇଥିବା ବେଳେ ଏକା ସମୟରେ ସୁକିନ୍ଦା ଥାନାରେ ଥିବା ସରକାରୀ କ୍ୱାର୍ଟର ସମେତ ଯାଜପୁର ଜିଲ୍ଲାର ବିଞ୍ଝାରପୁର, କେନ୍ଦ୍ରାପଡ଼ା ଜିଲ୍ଲାର ହାଟପଡ଼ା, କରିଲୋ ପାଟଣା ଗାଁରେ ଥିବା ନିଜ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ରହିଛି। ଲାଞ୍ଚ_ନେଇ_ଗିରଫ_ହେଲେ ସୁକିନ୍ଦା ଥାନା ଏଏସଆଇ। 4000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଗିରଫ ହୋଇଛନ୍ତି ସୁକିନ୍ଦା ଥାନା ଏଏସଆଇ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଏଏସଆଇ ଅଭୟ କୁମାର ନାୟକ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଝାମ୍ପି ବସିଥିଲା କଟକ ଭିଜିଲାନ୍ସ ଟିମ୍। ପାରିବାରିକ ମାମଲାର ରଫାଦଫା କରିବା ପାଇଁ କଳିଙ୍ଗନଗର ନୀଳାଚଳ ପ୍ଲାଣ୍ଟ ସାମ୍ନାରେ 4000 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିଥିଲେ। ଏଏସଆଇ ଅଭୟ କୁମାର ନାୟକଙ୍କୁ ଗିରଫ କରାଯାଇ କଟକ ଭିଜିଲାନ୍ସ ଅଫିସକୁ ନିଆଯାଇଥିବା ବେଳେ ଏକା ସମୟରେ ସୁକିନ୍ଦା ଥାନାରେ ଥିବା ସରକାରୀ କ୍ୱାର୍ଟର ସମେତ ଯାଜପୁର ଜିଲ୍ଲାର ବିଞ୍ଝାରପୁର, କେନ୍ଦ୍ରାପଡ଼ା ଜିଲ୍ଲାର ହାଟପଡ଼ା, କରିଲୋ ପାଟଣା ଗାଁରେ ଥିବା ନିଜ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ରହିଛି।